ଜୟ ମା ମଙ୍ଗଳା। ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଓମ୍ ଆୟୁରକ୍ଷତ ମଙ୍ଗଳା ଧର୍ମରକ୍ଷତ ପାର୍ବତୀ ଯଶ କୀର୍ତ୍ତିସ୍ସ ଲକ୍ଷ୍ମୀ ସର୍ବରକ୍ଷତ ମଙ୍ଗଳା। ଓମ୍ ନୀଳାଞ୍ଜନ ସମାଭାସଂ ରବେ ପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୀଶ୍ୱରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜାଣିବା ଆଜିର ପଞ୍ଚାଙ୍ଗ ବିଷୟ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆଜି ଜାନୁଆରୀ ମାସ 6 ତାରିଖ ସୋମବାର, ଇଂରାଜୀରେ ଧନୁ 22 ଦିନ। ଆଜି ଓଡ଼ିଆ ମତରେ ପୌଷ ମାସ ଶୁକ୍ଳପକ୍ଷ। ଆଜି ହେଉଛି ସପ୍ତମୀ ତିଥି, ସନ୍ଧ୍ୟା 6 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ, ତାପରେ ସପ୍ତମୀ ଅଷ୍ଟମୀ ତିଥି। ଏବଂ ତାପରେ ଜାଣିବା ଆଜି ହେଉଛି ଉତ୍ତର ଭାଦ୍ର ନକ୍ଷତ୍ର, ରାତ୍ର 7 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ, ମୀନଚନ୍ଦ୍ର 60 ଦଣ୍ଡ ଅହରାତ୍ର। ମିଥୁନ ରାଶିରେ ଆଜି ହେଉଛି ଘାତବାର। ଆଜି ଜାଣିବା ଆଜିର ସୂର୍ଯ୍ୟ ଉଦୟ ବିଷୟ। ପ୍ରାତଃ 6 ଘଣ୍ଟା 24 ମିନିଟ୍ 15 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ, ସନ୍ଧ୍ୟା 5 ଘଣ୍ଟା 20 ମିନିଟ୍ 14 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି ମିଥୁନ ରାଶିରେ ଘାତବାର। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଆଜି ଯୋଗିନୀ ବାୟବ୍ୟ ସନ୍ଧ୍ୟା 6 ଘଣ୍ଟା 24 ମିନିଟ୍ ଗତେ ଐଶାନ୍ୟ ଯାତ୍ରା ନିଷେଧ। ଏବଂ ରାହୁକାଳ ସମୟ ଦିବା 7 ଘଣ୍ଟା 48 ମିନିଟ୍ ଦିବା 9 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ। ଆଜିର ଶୁଭକର୍ମ ଅଦ୍ୟ ନାମକରଣ, ନିଷ୍କ୍ରମଣ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ, ସହବୃତ୍ତି ଆରମ୍ଭ, ଦୀକ୍ଷା ଗ୍ରହଣ, ଦେବତା ଗଠନ, ଭୂମି ପୂଜା, ଜଳାଶୟ ଆରମ୍ଭ, ପ୍ରତିଷ୍ଠା, ପୁରାତନ ଗୃହ ପ୍ରବେଶ, ପ୍ରତିଷ୍ଠା, କ୍ରୟ ବିକ୍ରୟ, ବାଣିଜ୍ୟ, ନାଟ୍ୟ ଇତ୍ୟାଦି ଆଜି ହେଉଛି ଶୁଭକର୍ମ। ଏବଂ ସପ୍ତମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଜାଣିବା ଆଜିର ଅମୃତ ବେଳା ବିଷୟ। ଆଜିର ଅମୃତ ବେଳା ଦିନ 9 ଘଣ୍ଟା 21 ମିନିଟ୍ ମଧ୍ୟେ ଦିନ 1 ଘଣ୍ଟା 1 ମିନିଟ୍ ଗତେ ଦିନ 13 ଘଣ୍ଟା 13 ମିନିଟ୍ ମଧ୍ୟରେ ଅମୃତ ବେଳା। ଆଜିର ମାହେନ୍ଦ୍ର ବେଳା ସମୟ ଜାଣିବା। ଆଜି ମାହେନ୍ଦ୍ର ବେଳା ସମୟ ହେଉଛି ଦିନ 11 ଘଣ୍ଟା 21 ମିନିଟ୍ରୁ ଦିନ 1 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ସମୟ। ଜାଣନ୍ତୁ ଆଜିର ଜାଣିବା ରାଶିଫଳ ବିଷୟ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ମେଷ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ? ମେଷ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ହେଉଛି ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ ଆପଣ। କର୍ମକ୍ଷେତ୍ରରେ ଉନ୍ନତି ହେବାର ସମ୍ଭାବନା ମଧ୍ୟ ଅଛି। ବନ୍ଧୁମାନଙ୍କର ସହଯୋଗ ଆପଣଙ୍କୁ ଆଜି ମିଳିବ। ପାରିବାରିକ କ୍ଷେତ୍ରରେ ସୁଖ ଶାନ୍ତି ମିଳିବ। ଶାରୀରିକ ସୁସ୍ଥତା ଦେଖାଦେବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ତାପରେ ଜାଣିବା ବୃଷ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବୃଷ ରାଶିରେ କର୍ମକ୍ଷେତ୍ରରେ ପରିଶ୍ରମ ଦ୍ୱାରା ଆପଣ ଆଜି ଲାଭବାନ ହେବେ। ସମସ୍ତ ବାଧାବିଘ୍ନ ଆଜି ଦୂର ହେବ ଏବଂ ପାରିବାରିକ କ୍ଷେତ୍ରରେ ଶାନ୍ତି ମିଳିବ। ସ୍ତ୍ରୀ ପୁତ୍ର ସୁଖରେ ସୁଖୀ ହେବେ ଏବଂ ମହିଳାମାନେ ପାରିବାରିକ କ୍ଷେତ୍ର କାର୍ଯ୍ୟରେ ବ୍ୟସ୍ତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଆଗ୍ରହୀ ହେବେ। ତାପରେ ଜାଣିବା ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ ଓ ଚାକିରି କ୍ଷେତ୍ରରେ ଆଜି ବାଧାବିଘ୍ନ ଦେଖାଦେବ। ଆୟ ଅପେକ୍ଷା ବ୍ୟୟ ଆଜି ଅତ୍ୟଧିକ ହେବ। ଆପଣ ଯାହା ଭାବିଥିବେ ତା ଆଜି ଉଲ୍ଟା ହେବ, ତେଣୁ ଟିକେ ସତର୍କ ରହିବେ। ପରିବାର କ୍ଷେତ୍ରରେ ଆଜି ଅଶାନ୍ତି ଦେଖାଯିବ, ତେଣୁ ଆପଣ ଟିକେ ସାବଧାନ ରହିବେ। ପଡ଼ୋଶୀମାନଙ୍କ ସହିତ କିଛି କଳହ ହୋଇପାରେ ଏବଂ ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶୁଭ ସମାଚାର ଆଜି ପ୍ରାପ୍ତ ହେବ। ତାପରେ ଜାଣିବା କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍କଟ ରାଶିରେ କର୍ମକ୍ଷେତ୍ରରେ ସମ୍ମାନିତ ଆପଣ ଆଜି ହେବେ ଏବଂ ବାଧାବିଘ୍ନ ଦୂର ହେବାର ମଧ୍ୟ ସମ୍ଭାବନା ଅଛି। ଶାରୀରିକ ଏବଂ ମାନସିକ ସୁସ୍ଥତା ଆଜି ଦେଖାଦେବ ଏବଂ ମହିଳାମାନେ ପାରିବାରିକ କ୍ଷେତ୍ରରେ ଶାନ୍ତି ପାଇଁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଆଜି ସଫଳତା ଲାଭ କରିବେ। ତାପରେ ଜାଣିବା ସିଂହ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ପ୍ରଶାସନିକ ସହଯୋଗ ଆପଣଙ୍କୁ ଆଜି ମିଳିବ। ଆକସ୍ମିକ ଧନ ଲାଭ ହେବାର ଆଶା ମଧ୍ୟ ଅଛି। ବାହନ କ୍ରୟର ସୁଯୋଗ ଆଜି ମଧ୍ୟ ଆସିପାରେ। ଆପଣଙ୍କ ପରିବାର କ୍ଷେତ୍ରରେ ଆଜି ଶାନ୍ତି ଆପଣଙ୍କର ମିଳିବ। ଛାତ୍ରଛାତ୍ରୀମାନେ ସାହସିକତା ପାଇଁ ଆଜି ପୁରସ୍କାର ପାଇବେ। ମହିଳାମାନେ ଧର୍ମପରାୟଣ ହେବେ। ଆଜି ବହୁତ ଭଲ ଦିନ ଅଛି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। ତାପରେ ଜାଣିବା କନ୍ୟା ରାଶିରେ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ କ୍ଷେତ୍ରରେ ଲାଭ କ୍ଷତି ପ୍ରାୟତଃ ଆୟ ବ୍ୟୟ ଆଜି ସମାନ ରହିବ ଏବଂ ସତର୍କ ଅବଲମ୍ବନ କରିବେ। ଅନ୍ୟ କାହାରି ପରାମର୍ଶରେ କୌଣସି କାର୍ଯ୍ୟ ଆଜି କରନ୍ତୁ ନାହିଁ କିମ୍ବା ଆଗେଇବେ ନାହିଁ, ନଚେତ ହଇରାଣ ହୋଇପାରନ୍ତି। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଆଜି ପରିଶ୍ରମ କଲେ ନିଶ୍ଚିନ୍ତ ଫଳ ମିଳିବ। ତାପରେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ ଘଟିବ।
ବ୍ୟବସାୟ ଏବଂ କର୍ମ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ମାଲି ମୋକଦ୍ଦମାରେ ଆପଣ ଆଜି ପୂର୍ବରୁ ଥିବା କିଛି ସମସ୍ୟାର ଆଜି କିଛି ଶୁଭ ଖବର ମିଳିବ, ସଫଳ ହେବ। ଆକସ୍ମିକ କିଛି ଆଜି ଆପଣ ଦ୍ରବ୍ୟ କିଛି କ୍ରୟ କରିପାରନ୍ତି। ପାରିବାରିକ ସୁଖ ବୃଦ୍ଧି ହେବ। ମହିଳାମାନେ ବନ୍ଧୁ ସହଯୋଗ ପାଇଁ ଉପକୃତ ହେବେ। ଛାତ୍ରଛାତ୍ରୀମାନେ ଆଜି ସଫଳତା ନିଶ୍ଚିନ୍ତ ଲାଭ କରିବେ। ତାପରେ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଆଜି କର୍ମକ୍ଷେତ୍ରରେ ଅସୁବିଧା ହେବାର କିଛି ସମ୍ମୁଖୀନ ଆଜି ଆପଣ ହୋଇପାରନ୍ତି, ତେଣୁ ଟିକେ ସତର୍କ ରହିବେ, କାହା କଥା ଶୁଣିବେ ନାହିଁ। ଶାରୀରିକ, ମାନସିକ ଏବଂ କଷ୍ଟ ମଧ୍ୟ ଆଜି କିଛି ପ୍ରାପ୍ତ ହେବ, ତେଣୁ ତା ପାଇଁ ମଧ୍ୟ ସତର୍କ ଅବଲମ୍ବନ କରିବେ। ସ୍ତ୍ରୀ ସନ୍ତାନ ସନ୍ତତିଙ୍କ ଚିନ୍ତାରେ ଆଜି କିଛି ଚିନ୍ତିତ ରହିପାରନ୍ତି। ପରିବାର କ୍ଷେତ୍ରରେ କାହାରି କଥାରେ ମଧ୍ୟ ଆପଣ ଆଜି ଚିନ୍ତିତ ରହିପାରନ୍ତି। ପଡ଼ୋଶୀମାନଙ୍କ ସହ କିଛି ଶତ୍ରୁତା ଆଜି ବୃଦ୍ଧି ପାଇବ। କଥାବାର୍ତ୍ତା ବାକ୍ ସଂଯମତା ନିଶ୍ଚିନ୍ତ ରକ୍ଷା କରନ୍ତୁ। ମହିଳାମାନେ ଚିନ୍ତାରେ ସମୟ ଅତିବାହିତ କରିବେ। ତାପରେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ ଘଟିବ। ବ୍ୟବସାୟ ଏବଂ ଚାକିରି କ୍ଷେତ୍ରରେ ସାମାନ୍ୟ ଲାଭ ହେବ। ଧନ ଲାଭର ସମ୍ଭାବନା ମଧ୍ୟ ଅଛି। ନୂତନ ଯାନ କ୍ରୟର ଆଜି ମଧ୍ୟ ସୁଯୋଗ ଆସିବ। ପରିବାର କ୍ଷେତ୍ରରେ ଆଜି ଶାନ୍ତି ମିଳିବ ଆପଣଙ୍କୁ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଆଗ୍ରହୀ ହେବେ। ତାପରେ ଜାଣିବା ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ ଘଟିବ। ଆୟ ଅପେକ୍ଷା ବ୍ୟୟ ଆଜି ଅଧିକ ହେବ, ତେଣୁ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ଶତ୍ରୁ ଆଜି ନିଜର ଆତ୍ମୀୟ ଲୋକ ଶତ୍ରୁ ହୋଇଯିବେ, ତେଣୁ ଆଜି ନିଜର ଲୋକଙ୍କୁ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ବନ୍ଧୁମାନଙ୍କର ଅସହଯୋଗ ଚିନ୍ତିତ ରହିବେ। ଯେଉଁ କାର୍ଯ୍ୟ ଆପଣଙ୍କର ଆଜି ଥିଲା କରିବା ପାଇଁ ବନ୍ଧୁମାନଙ୍କ ଦ୍ୱାରା, ନିଜର ସମ୍ପର୍କିତ ଲୋକଙ୍କ ଦ୍ୱାରା, ସେ କାର୍ଯ୍ୟ ଆଜି ସହଜ ହେବ ନାହିଁ ଏବଂ ଶାରୀରିକ ଅସୁସ୍ଥତା ଆଜି ମଧ୍ୟ ଦେଖାଯିବ। ମନ ଭିତରେ ଚିନ୍ତିତ ରହିବେ। କେତେକ ସ୍ଥଳରେ, କେତେକ କାର୍ଯ୍ୟରେ, କେତେକ କ୍ଷେତ୍ରରେ ମଧ୍ୟ ଆଜି ଆପଣ ଅପମାନିତ ହୋଇପାରନ୍ତି, ତେଣୁ ସତର୍କ ରହିବେ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଉପକୃତ ହେବେ। ତାପରେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଅଧିକ ପରିଶ୍ରମ କଲେ ବ୍ୟବସାୟରେ ଆପଣ ଆଜି ଲାଭବାନ ନିଶ୍ଚିନ୍ତ ହେବେ। କର୍ମକ୍ଷେତ୍ରରେ ସଫଳତା ଆପଣଙ୍କୁ ଆଜି ନିଶ୍ଚିନ୍ତ ମିଳିବ। ଶାରୀରିକ, ମାନସିକ କିଛି କଷ୍ଟ ଆପଣଙ୍କୁ ଆଜି ମିଳିପାରେ, ତେଣୁ ଟିକେ ସତର୍କ ରହିବେ। ଶରୀର ଉପରେ ଆଜି ଟିକେ ଜଗି ରଖି ଚଳନ୍ତୁ ଏବଂ ପରିବାର କ୍ଷେତ୍ରରେ ଶାନ୍ତି ଆଜି ଆପଣଙ୍କୁ ମିଳିବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ତାପରେ ଜାଣିବା ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ ଏବଂ କର୍ମକ୍ଷେତ୍ରରେ ଉନ୍ନତି ନିଶ୍ଚିନ୍ତ ଆଜି ହେବ। ମାନ ସମ୍ମାନ ଆଜି ବୃଦ୍ଧି ପାଇବ। ଆବଶ୍ୟକ ପ୍ରିୟ କାର୍ଯ୍ୟରେ ସଫଳତା ଆଜି ଆପଣ ଲାଭ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବାର କିଛି ସମ୍ଭାବନା ମଧ୍ୟ ଅଛି, କିନ୍ତୁ ଆଜି ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। କାହା ସାଙ୍ଗରେ କଥାବାର୍ତ୍ତା କଲାବେଳେ ଟିକେ ସଂଯତ ଅବଲମ୍ବନ କରନ୍ତୁ, କିଛି ବାଦ ବିବାଦ ଘଟିପାରେ। ମହିଳାମାନେ ପାରିବାରିକ କ୍ଷେତ୍ରରେ ଆଜି ଶାନ୍ତି ମିଳିବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ସଫଳତା ନିଶ୍ଚିନ୍ତ ଲାଭ କରିବେ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ସ୍ୱସ୍ତି ଭବତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ, ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ସମସ୍ତଙ୍କର ମା ମଙ୍ଗଳା ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖ ଶାନ୍ତିରେ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।